ବାରିପଦାରେ ରଥାରୁଢ଼ ଠାକୁରଙ୍କ ଦର୍ଶନ ଲାଗି ଭକ୍ତଙ୍କ ପ୍ରବଳ ଭିଡ଼। ପ୍ରବଳ ଭକ୍ତଙ୍କ ଭିଡ଼ରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଭକ୍ତଙ୍କୁ ମୁକ୍ତ ଦର୍ଶନ ଦେଉଛନ୍ତି ରଥାରୁଢ଼ ତିନି ଠାକୁର। ପରମ୍ପରା ଅନୁସାରେ ଗତକାଲି ସନ୍ଧ୍ୟାରେ ଗୋଟି ପହଣ୍ଡିରେ ରଥରେ ବିଜେ କରିଛନ୍ତି ଶ୍ରୀ ଶ୍ରୀ ହରି ବଳଦେବଜୀଉ। ରଥ ଉପରେ ରାତ୍ରିଯାପନ କରି ଆଜି ସକାଳୁ ଦର୍ଶନ ଦେଉଛନ୍ତି ଠାକୁର। କେବଳ ବାରିପଦା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ଲାଗି ଆସିଛନ୍ତି। ଆଜି ଅପରାହ୍ନ 2:30ରେ ବାରିପଦାରେ ହେବ ରଥଟଣା। 2 ଦିନ ଧରି ହେବାକୁ ଥିବା ଏହି ରଥଟଣା ଆଜି ବଳଭଦ୍ର ଶ୍ରୀଗୁଣ୍ଡିଚା ମନ୍ଦିର ଯାଏଁ ଟଣା ହେବ। ମା ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣି ଅଧାବାଟରେ ରଖିଲେ। ଆସନ୍ତାକାଲି ପୁଣି ମହିଳାମାନେ ମା ସୁଭଦ୍ରାଙ୍କ ରଥକୁ ଟାଉନ ଥାନା ପାଖରୁ ନେଇ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚାଇବେ।
ମୁଁ ଏଠାରେ ମୋ ପୁଅ ବୋହୂ ଅଛନ୍ତି, ସେମାନେ ରଥଯାତ୍ରାକୁ ମୋତେ ଡାକିଥିଲେ। ମା, ମୁଁ ୟା ପୂର୍ବରୁ ଦୁଇଥର ଆସିଛି, ପ୍ରତିଦିନ ମୁଁ ମନ୍ଦିରକୁ ଯାଏ। ପୁଅ କହିଲା, ମା, ରଥଯାତ୍ରା ଏଠି 15 ଦିନ ଧରି ହେବ, ତୁ କ'ଣ ଆସିବୁନି? ମୋତେ ସତରେ କାଳିଆଙ୍କର ଯେମିତି ଡାକରା ଯାଇଥିଲା, ମୁଁ ଆସିଥିଲି। ଆଉ ଜଗନ୍ନାଥଙ୍କ ମୁଖଚାଳରେ କାଲି ତାଙ୍କର ପ୍ରଥମ ଦର୍ଶନ ମୁଁ କରିଥିଲି। ଏଇ ବଡ଼ ଆଳତି ସବୁ ଭୋଗ, ବଡ଼ ଆଳତି ସବୁ ଦର୍ଶନ ମୁଁ କରିଥିଲି। ମୋତେ ବହୁତ ଶାନ୍ତି ଲାଗିଥିଲା।
ଏଇଠୁ ହିଁ ପ୍ରଥମ ପରମ୍ପରା ଆରମ୍ଭ ହେଉଛି ଆଉ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସରେ ଖେଳି ଯାଇଛି। ଆଉ ଏଇ ଆପଣମାନଙ୍କ ତରଫରୁ ମୁଁ ବାରିପଦା ମ୍ୟୁନିସିପାଲିଟିକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଆମର ଚେୟାରମ୍ୟାନକୁ, ଇଓ ମ୍ୟାଡ଼ାମକୁ, ମୋର ସାନିଟାରୀ ଇନ୍ସପେକ୍ଟର ସମସ୍ତଙ୍କୁ, ଯିଏ ଗୋଟେ ଏତେ ସୁନ୍ଦର ଆୱାରନେସ୍ ପ୍ରୋଗ୍ରାମ କରିଛନ୍ତି, ସ୍ୱଚ୍ଛ ସାଥୀ ସୁପରଭାଇଜର ଆଉ କାଉନସିଲରମାନଙ୍କୁ ମଧ୍ୟ।